ମୁଁ ନେଇଗଲି। ସତ କଥା କହିବାକୁ ଗଲେ ଏ ଚରିତ୍ରଟି ମିହିର ଭାଇଙ୍କର କରିବାର ଥିଲା, କାରଣ ମିହିର ଭାଇଙ୍କୁ ଦେଖିକି ଏ ସିନେମା ସୃଷ୍ଟି ହେଇଥିଲା ଏବଂ ଲେଖା ହେଇଥିଲା, ଯିଏକି ସଞ୍ଜୟ ମହାକୁଳି ଏହାର ମାନେ ସଂଳାପ ଲେଖିଛନ୍ତି ଏବଂ ଚିତ୍ରନାଟ୍ୟ କରିଛନ୍ତି। ମିହିର ଦାସଙ୍କୁ ଲେଖିକି ହିଁ ହେଇଥିଲା। ତେଣୁ ମାନେ ଆମେ ଅଭାଗା, ଆମେ ବୋଧେ କିଛି ତାଙ୍କୁ ପାଇଲୁନି, ତେଣୁ ବାଧ୍ୟ ହେଇକି ତାଙ୍କ ରୋଲ୍ଟି ମୁଁ କଲି। ଏବଂ ତାଙ୍କ ରୋଲ୍ଟି ମୁଁ କଲାବେଳେ ମୋତେ ଲାଗେ ଯେ ମିହିର ଭାଇ ଯେମିତି ପାଖରେ ଅଛି, ମୋତେ ଜାଦା ମାରିକି ପଚାରୁଛି, ହେବେ ମୋ ରୋଲ୍ କ'ଣ ତୁ କଲୁ? ତେଣୁ ସୃଷ୍ଟି ହେଇଛି ଏଇ ସିନେମା, ସିଏ ସମୟ କହିବ କିଏ କାହାର। ଦେଖାଯାଉ ଦର୍ଶକ ଆକୁ କେତେ ପରିମାଣରେ ଭଲ ପାଉଛନ୍ତି କି ଖରାପ ପାଉଛନ୍ତି।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ ଏମିତି କହିବେ ଯେ ସେମାନେ ଘରୁ ପୁରା ବାହାରି ଆସି ଫିଲ୍ମ ହଲ୍ ପର୍ଯ୍ୟନ୍ତ ଆସିବେ?
ଘରୁ ବାହାରି ଆସିବାର ସମୟ ଆଉ ନାହିଁ, ତେଣୁ ସେଥିପାଇଁ ନାଁ ଦିଆହେଇଛି ସମୟ କହିବ କିଏ କାହାର। ଆପଣମାନଙ୍କୁ ଏତିକି ଅନୁରୋଧ।